ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କୁଡ୍ରା ପଞ୍ଚାୟତର ଲଲେଇ ଛକର ଟିକେ ଦୂରରେ ଏକ ବାଇକ୍ ଭାରସାମ୍ୟ ହରାଇ ଗଛରେ ବାଡ଼େଇ ହେବାରୁ ବାଇକ୍ ଚାଳକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ବଣାଇ ଡାକ୍ତରଖାନା ନିଆଯାଇଥିବା ବେଳେ ଡାକ୍ତରଖାନାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଲେ ସୁଶାନ୍ତ କୁମାର ମହାନ୍ତ। ସୂଚନା ଅନୁଯାୟୀ, ସେ ଏକ ବାଇକ୍ ଯୋଗେ ଖଣ୍ଡାଧର ପଟରୁ ଲଲେଇ ପଟକୁ ଫେରୁଥିବା ବେଳେ ଲଲେଇ ଛକର ଟିକେ ଦୂରରେ ଏହି ଦୁର୍ଘଟଣାଟି ଘଟିଥିଲା। ଅନ୍ୟ ଏକ ଘଟଣା ଲହୁଣୀପଡ଼ା ଥାନା ଅନ୍ତର୍ଗତ କଲେଇପୋଷ ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଚାଳକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବାନ୍ଧୁପଡ଼ା ଗ୍ରାମର ସରୋଜ ମହାନ୍ତ ତାଙ୍କ ସାଙ୍ଗମାନଙ୍କ ସହ ଢମଣାଧର ଡ୍ୟାମକୁ ଭୋଜି କରିବା ପାଇଁ ଯାଇଥିଲେ। ଭୋଜି ସାରି ମାମୁଁଘର କୁଢ଼େଇକଳା ଯାଇ ଫେରୁଥିବା ବେଳେ କଲେଇପୋଷ ଛକ ପାଖରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ବାଇକ୍ ଚାଳକକୁ କିଛି ଦୂର ଘୋଷାଡ଼ି ନେଇଥିବାରୁ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଓ ବାଇକ୍ ଜବତ କରିବା ସହ ଶବ ଦ୍ୱୟକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।